ରାଜନୀତିରେ ଶରତ ପଟ୍ଟନାୟକ ଦଳ ବଦଳକୁ କେମିତି ଦେଖନ୍ତି? ଦଳ ବଦଳ।
ମୋ ପସନ୍ଦ, ମୋର ବ୍ୟକ୍ତିଗତ ଯଦି କଥା କହିବେ, ମୁଁ ପସନ୍ଦ କରେନି ଆଜ୍ଞା।
ଦଳ
ଆଜି ଯଦି ଶରତ ପଟ୍ଟନାୟକ କିଏ, ତାହେଲେ କଂଗ୍ରେସ ମୋତେ ରେକଗ୍ନିସନ୍ ଦେଇଛି। ଆଜି ଗାନ୍ଧୀ ପରିବାର ମୋତେ ରେକଗ୍ନିସନ୍ ଦେଇଛି। ଆଜି ମୁଁ ଦୁଇ ଦୁଇ ଥର ଏମପି ହେଲି। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସିଲି, ବିଭିନ୍ନ ପଦପଦବୀରେ ରହିକରି, ସାଙ୍ଗଠନିକ ପଦପଦବୀରେ ରହିକରି। ଏଆଇସି ଛାତ୍ର କଂଗ୍ରେସରୁ ଆସି ଯୁବ କଂଗ୍ରେସର ସଭାପତି ହେଲି, ପିସିସିର ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, PCC ସଭାପତି ହେଲି, ଏଆଇସିସିର ସେକ୍ରେଟାରୀ କରାଗଲା, ଚାରି ଚାରିଟା ଷ୍ଟେଟ୍ର।
ଆପଣ ଭାବୁନାହାନ୍ତି ଏଇଟା ରାଜନୈତିକ ବାଧ୍ୟବାଧକତା? ଆପଣ ବି ଦଳରେ ଲୋକଙ୍କୁ ସାମିଲ କରୁଛନ୍ତି, ଆପଣଙ୍କ ଦଳରୁ ବି ଲୋକ ଯାଉଛନ୍ତି।
ସେଟା ଗୋଟେ ପ୍ରୋସେସ୍ ହେଇଯାଇଛି ଆଜ୍ଞା, ଆଜିକାଲି ସବୁ ଜାଗାରେ, not only ଓଡ଼ିଶା।
କିନ୍ତୁ ଆପଣ ତାକୁ ପସନ୍ଦ କରନ୍ତିନି?
ନାଇଁ, ମୋର ପର୍ସନାଲ ମୁଁ ସପୋର୍ଟ କରୁନି ଆଜ୍ଞା। ଯେଉଁ ଲୋକ, ଯେଉଁ ଦଳ ମୋତେ ରେକଗ୍ନିସନ୍ ଦେଇଛି, ଯେଉଁ ଗୋଟେ ଆଇଡ଼ିଓଲୋଜି ନେଇକିରି ଆମେ ଫାଇଟ୍ କରୁଛୁ, ଦେଶକୁ ଯେଉଁ କଂଗ୍ରେସ ଦଳ ସ୍ୱାଧୀନ କରିକିରି ଆଣିଲା, ଏଇ ଦେଶର ଫାଉଣ୍ଡେସନ ପଣ୍ଡିତ ନେହେରୁ ଯେଉଁ ଜାଗାରେ ଦେଇପାରିଲେ, ଆଜି ଯେଉଁ ଜାଗାରେ ଆଜି ଷ୍ଟିଲ୍ ପ୍ଲାଣ୍ଟ ଯଦି ଓଡ଼ିଶାରେ କିଏ କଲା? କଂଗ୍ରେସ। ଆଜି ହୀରାକୁଦ ଡ୍ୟାମ୍ କିଏ କଲା? କଂଗ୍ରେସ। ଆଜି ପାରାଦୀପ ପୋର୍ଟ କିଏ କଲା? କଂଗ୍ରେସ। ଆଜି ସୁନାବେଡ଼ା ଫ୍ୟାକ୍ଟ୍ରି କିଏ କଲା? କଂଗ୍ରେସ। ଆଜି ନେଲକୋ କିଏ କଲା? କଂଗ୍ରେସ। ଆଜି ଡିଫେନ୍ସ ଫ୍ୟାକ୍ଟ୍ରି ବଲାଙ୍ଗୀରରେ କିଏ କଲା? କଂଗ୍ରେସ। ଏସବୁ କଂଗ୍ରେସ ଯେଉଁ ଡେଭଲପମେଣ୍ଟ ମେଣ୍ଟାଲିଟି ଏବଂ ଡେଭଲପମେଣ୍ଟ ଏବଂ ଲୋକଙ୍କ ପାଇଁ ଯେଉଁ ଚିନ୍ତା କରେ କଂଗ୍ରେସ, ସେଥିପାଇଁ ଆଜ୍ଞା କଂଗ୍ରେସ ଦଳରେ ଲୋକ ସାମିଲ ହୁଅନ୍ତି। ଏବଂ କଂଗ୍ରେସ କୌଣସି ଭେଣ୍ଡିକ୍ଟିଭ ଆଟିଚ୍ୟୁଡ଼ ନେଇକରି ଯାଏ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳିତ ହଉ, ଆଦିବାସୀ ହଉ, ଓବିସି ହଉ, ଯାହା ବି ହଉ, କି ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ପଞ୍ଜାବୀ ହଉ, ଯେକୌଣସି ଧର୍ମ ହଉ, ଆମେ ହେଉଛୁ ଭାରତବାସୀ ଏକ। ଏଇ ଯେଉଁ ଚିନ୍ତାଧାରା, ସେକୁଲାରିଜମ, ତାର ଉପରେ କଂଗ୍ରେସ ବିଶ୍ୱାସ କରେ। ସେଥିପାଇଁ ଭାରତବର୍ଷ ଆଜି ପର୍ଯ୍ୟନ୍ତ ରହିଛି ଏବଂ ରହିବ ଠିକ୍ ଭାବରେ।